ନାରାୟଣ ଭଜନ ମଣ୍ଡଳୀ ତରଫରୁ ଅଖଣ୍ଡ ସଂକୀର୍ତ୍ତନ। ଗଜପତି ଜିଲ୍ଲା କାଶୀନଗର ସହରରେ ଥିବା ଲକ୍ଷ୍ମୀନାରାୟଣ ଭଜନ ମଣ୍ଡଳୀ ପକ୍ଷରୁ ଅଖଣ୍ଡ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବମୀ ତିଥିରୁ ଆରମ୍ଭ ହୋଇ ଏକାଦଶୀରେ ଏହା ସରିଥିବା ବେଳେ କାଶୀନଗର ସମେତ ଲୋବା, ସାରା, ଗାଇବା, ଖାଣ୍ଡାବା, କେ ସୀତାପୁର ଓ ଆନ୍ଧ୍ରରୁ ସିରସିଡ଼ାରୁ ଆସିଥିବା କୀର୍ତ୍ତନ ଦଳ ଏଥିରେ ଭାଗ ନେଇଛନ୍ତି। ଲକ୍ଷ୍ମୀନାରାୟଣ ଭଜନ ମଣ୍ଡଳୀର କର୍ମକର୍ତ୍ତା ଦୁଃଖୀଶ୍ୟାମ ଲେଙ୍କାଙ୍କ କହିବା ଅନୁଯାୟୀ, ଦୀର୍ଘ 15 ବର୍ଷ ଧରି ପୁଣ୍ୟମାସ କାର୍ତ୍ତିକରେ ଏହି ଅଖଣ୍ଡ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି।
ମାନେ କ'ଣ କହିବା, ଏଇ ଯୋଉ ହିନ୍ଦୁ ସମ୍ପ୍ରଦାୟରେ 12 ମାସରେ ଏକାଦଶୀଟା ହେଉଛି ସବୁଠୁ ବଡ଼, ଆଉ କାର୍ତ୍ତିକ ମାସର ଏଇ ଯୋଉ ଏକାଦଶୀଟା ହେଉଛି ସବୁଠାରୁ ପୁଣ୍ୟ ଏକାଦଶୀ। ତେଣୁ ସେହି ଏକାଦଶୀରେ ଆମେମାନେ ଆମର ଏଇ ଯୋଉ କାଶୀନଗରର ନିଖିଳ ଓଡ଼ିଶା ପନ୍ଦରା ସମାଜ ଶାଖା କାଶୀନଗର ଦ୍ୱାରା ଆମେ ଏକ ଏଇ ଅଷ୍ଟପ୍ରହରଟା ସବୁବେଳେ କରୁଛୁ। ଆଜକୁ 15 ବର୍ଷ ହେଲାଣି ଏଇ ଯୋଉ କାର୍ଯ୍ୟକ୍ରମଟା। ଆମେ ଆମର ଜାତିର ଭାଇମାନଙ୍କର ଉତ୍ସାହ, ତା ସହିତ ଗାଁ ଲୋକଙ୍କର ସହଯୋଗ ଏବଂ ଅନ୍ୟ ଭାଇମାନଙ୍କର ମଧ୍ୟ ଆଦର ଦ୍ୱାରା ଆଜି ଏଇ ଉତ୍ସାହ ସହିତ ଆମେ ଦୀର୍ଘ 15 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମଟା ଚାଲିଛି ଏବଂ ଚଲେଇବୁ ବୋଲି ମଧ୍ୟ ସେ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା ମଧ୍ୟ ଜଣାଉଛୁ। ଏହି ଭଜନ ମଣ୍ଡଳୀର ନାଁ ହେଉଛି ଲକ୍ଷ୍ମୀ ନାରାୟଣ ଭଜନ ମଣ୍ଡଳୀ। କ'ଣ କହୁ, ସେଇ ଠାକୁର, ସେଇ ଯୋଉ ଗୌରାଙ୍ଗ ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଆମେ କାଶୀନଗରର ଆମ ସମାଜର ପନ୍ଦରା ସମାଜର ଛୋଟ ଛୋଟ ଛୁଆମାନଙ୍କର ଉତ୍ସାହ ଦେଖି ଖାଲି 3 ଦିନ ଭିତରେ ସେମାନଙ୍କୁ ସେ ଠାକୁରଙ୍କର ଆଶୀର୍ବାଦ ଦ୍ୱାରା ଆମେ ଏଇ ନାମ ସଂକୀର୍ତ୍ତନ ଗୋଟେ ଶିଖେଇବା ପାଇଁ ବୋଲିକି ଚେଷ୍ଟା କରିଥିଲୁ ଏବଂ ତାଙ୍କର ସହଯୋଗ, ତାଙ୍କର ଉତ୍ସାହ ଦେଖିକିରି ମଧ୍ୟ ସେମାନଙ୍କ ଦ୍ୱାରା ଆମେ ଆଜି ସଫଳ ମନେ ହେଇଛୁ।
କାଶୀନଗର ଏନ୍ଏସି ଓ ବ୍ଲକରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଚଳିତ ବର୍ଷର କାର୍ଯ୍ୟକ୍ରମରେ ବହୁ ଯୁବତୀ ଓ ମହିଳା ସଂକୀର୍ତ୍ତନରେ ସାମିଲ ହୋଇଥିବା ବେଳେ ଆଜି ସକାଳ 6 ଘଣ୍ଟାରୁ ଏହି ସଂକୀର୍ତ୍ତନ ଆରମ୍ଭ ହୋଇ ନଗର ପରିକ୍ରମଣା କରାଯାଇଥିଲା। ଆସନ୍ତାକାଲି 2ଟା ପର୍ଯ୍ୟନ୍ତ ଏହି ସଂକୀର୍ତ୍ତନ ଲାଗି ରହିଥିବ ବୋଲି କର୍ମକର୍ତ୍ତା କହିଛନ୍ତି। ଆଜି ପ୍ରାୟ 1000ର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପଙ୍କ୍ତି ଭୋଜନ ଜରିଆରେ ଭାଇଚାରା ସୃଷ୍ଟି ହୁଏ ବୋଲି ବିଶ୍ୱାସ ରହିଛି ଭକ୍ତଙ୍କ ମନରେ। କାଶୀନଗରରୁ ରାଜେଶ ମିଶାଲଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।